ଭଦ୍ରକ ଫରେଷ୍ଟ ରେଞ୍ଜର ପ୍ରଫୁଲ୍ଲ ସାହୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଶାପୁର ଟିମ୍ବର ଡିପୋ ମାଲିକ ବସନ୍ତଲାଲ ପଟେଲଙ୍କ ଠାରୁ 9500 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି। ଟିମ୍ବର ମାଲିକଙ୍କର ବିଲ୍ ଓ କରତ କଳ କାଗଜପତ୍ର ନବୀକରଣ ପାଇଁ ଲାଞ୍ଚ ନେଉଥିଲେ। ବସନ୍ତଲାଲ ପଟେଲଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଯୋଜନା ମୁତାବକ ତାଙ୍କୁ ଟଙ୍କା ନେବା ବେଳେ ଗିରଫ କରିଛି।
କାଉଣ୍ଟର ସିଗ୍ନେଚର କରିବା ପାଇଁ 50 ଟଙ୍କା ଲେଖାଏଁ ମାଗୁଥିଲେ, ଏମିତି 1500 ଟଙ୍କା। ଆଉ ମନ୍ଥଲି ରିଟର୍ଣ୍ଣ ଯେଉଁ ଦେଉଛନ୍ତି ସେଥିପାଇଁ 4 ମାସର 8000, ଏମିତି 9500 ଟଙ୍କା ଆଜି ଆମର ଡିଏଫ୍ ୱାଇଲ୍ଡ ଲାଇଫ୍ ପ୍ରଫୁଲ୍ଲ ସାହୁ ନେଲାବେଳେ ତାଙ୍କୁ ଆଜି ଟ୍ରାପ୍ କରାହେଇଛି ଏବଂ ଅନୁସନ୍ଧାନ ତଦନ୍ତ ଚାଲିଛି।
ସୁନ୍ଦରଗଡ଼ ହେମଗିରି ବନଖଣ୍ଡ ଗର୍ଜନ ଜଙ୍ଗଲରେ କଳାବାଘ ଠାବ ହେବା ପରେ ବଢ଼ିଛି ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା। ଜଙ୍ଗଲରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବନ ବିଭାଗ। ସେପଟେ କଳାବାଘ ଠାବ ହେବା ପରେ ଉତ୍ସାହିତ ଅଛନ୍ତି ବନ କର୍ମଚାରୀ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ରଙ୍କ ପ୍ରଚେଷ୍ଟାରେ ଗତବର୍ଷ ବାଘ ଗଣନା ଆରମ୍ଭ ହେବା ସହ ବାଘର ପାଦ ଚିହ୍ନ ମଧ୍ୟ ସଂଗ୍ରହ କରାଯାଇଛି। ସଂଗ୍ରହ ପାଦ ଚିହ୍ନର ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ହେମଗିରି ବନଖଣ୍ଡର ଏହି ଗର୍ଜନ ଜଙ୍ଗଲରେ ପୂର୍ବରୁ ଚିତାବାଘ ମଧ୍ୟ ରହିଛନ୍ତି। ଏଥିସହ ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଅଛନ୍ତି।
ଆମର ଏଠି ଗୋଟେ ୱାଚ୍ ଟାୱାର କରାହେଇଛି। ସେଠି 5 ଜଣ ଆମର ସବୁବେଳେ ୱାଚର ରହୁଛନ୍ତି, ପିଲା ରହୁଛନ୍ତି। ସେମାନେ ସମସ୍ତଙ୍କୁ ତାମାନେ ମନା କରୁଛନ୍ତି ଏ ଭିତର ଏରିଆକୁ ଆସିବା ପାଇଁ। ତାର ସୁରକ୍ଷା ପାଇଁ କ'ଣ କରାହେବ ସେ ଜିନିଷଟା ତାମାନେ ଆମେ ଡିସ୍କସନ୍ କଲେ ଯାଇକି କରିହେବ।
ଏଠି ତ ଲୋକ କେହି ଆସିବାକୁ ଦିଅନ୍ତି ନାହିଁ, ପୁରା ଟୋଟାଲି ମନା କରାଯାଇଛି ତାକୁ। ଆଉ ଲୋକ ବି ଭୟ ଭିତରେ ଆସୁ ବି ନାହାନ୍ତି ଆଉ।
ରାୟଗଡ଼ା ଜିଲ୍ଲା କାଙ୍କୁବାଡ଼ି ପଞ୍ଚାୟତର ବୋରିଖାଲରେ ଆବାସ ଦୁର୍ନୀତି। ପ୍ରକୃତ ହିତାଧିକାରୀଙ୍କ ଟଙ୍କା ଜମା ହେଉଛି ଅନ୍ୟ ଜଣେ ହିତାଧିକାରୀଙ୍କ ଆକାଉଣ୍ଟରେ। ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହାର ତଦନ୍ତ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ବାସ୍ନା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତ ବୋରିଖାଲ ଗାଁର ରାଜେନ୍ଦ୍ର ହିଆଲଙ୍କୁ 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହୋଇଥିଲା। ତେବେ ହିତାଧିକାରୀଙ୍କ ଅଜାଣତରେ ଗାଁର କାର୍ତ୍ତିକ ହିଆଲଙ୍କ ଆକାଉଣ୍ଟରେ ଗୃହ ନିର୍ମାଣ ବାବଦ ଟଙ୍କା ପଇଠ କରିଥିବା ଅଭିଯୋଗ ହୋଇଛି। ରାଜେନ୍ଦ୍ରଙ୍କୁ ଟଙ୍କା ନ ମିଳିବାରୁ ସେ ପୁଣି ଥରେ ପଞ୍ଚାୟତରେ ଆବେଦନ କରିବା ପରେ ସତ ଜଣାପଡ଼ିଥିଲା।
ମୋ ନାଁରେ ଅଛି, ଜଣକୁ ଇନ୍ଦିରାବାସ ଘର ଦେଇଛନ୍ତି, କାର୍ତ୍ତିକ ହିଆଲକୁ ଦେଇଛନ୍ତି। ହଁ, ଦୋଷୀ ବିରୋଧରେ ତଦନ୍ତ କରାଯାଉ।
ରାଜେନ୍ଦ୍ର ହିଆଲଙ୍କ ୱାର୍କ ଅର୍ଡରକୁ ପରିବର୍ତ୍ତନ କରି ପଞ୍ଚାୟତ ଜିଆର୍ଏସ୍ ଏବଂ ପିଓ ବ୍ଲକ କାର୍ଯ୍ୟାଳୟରେ ସମସ୍ତ ନଥିପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏନେଇ ରାଜେନ୍ଦ୍ର ହିଆଲ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଆଜ୍ଞା ଦେଖନ୍ତୁ, ମୋର ୱାର୍କ ଅର୍ଡର ମୋତେ ବିଡ଼ିଓ ଆଜ୍ଞା ଡାଇରେକ୍ଟ ଦେଇଛନ୍ତି। ମୁଁ କାହାର ୱାର୍କ ଅର୍ଡର ମୁଁ ଇଏ କରିନି, କାହାର ପାସବୁକ୍ରୁ ମୁଁ ଚଢ଼େଇନି, ମୋର ପାସବୁକ୍ ନିଜେ ଚଢ଼େଇଛି, ମୁଁ ନିଜେ ଘର ବନ୍ଦ। ଏ ବିଷୟରେ ମୋତେ ଯେମିତି ବିଡ଼ିଓ ଆଜ୍ଞା ଦେଇଛନ୍ତି ୱାର୍କ ଅର୍ଡର କାଗଜ, ସେ ବିଷୟରେ ମୁଁ କହିଦେବି। ଆଉ
ଯେଉଁ ଅଧିକାରୀ ଭୁଲ କରିଥିବେ ତାଙ୍କ ବିରୁଦ୍ଧରେ, ମାନେ ତାଙ୍କ ସବିଶେଷ ତଥ୍ୟ ଆମେ ଜିଲ୍ଲାପାଳ ଏବଂ ଡିଆର୍ଡିଏମ୍ ଜଣେଇବୁ, ବିହିତ ପଦକ୍ଷେପ ନିଅନ୍ତୁ।
ବିଷମ କଟକ ବ୍ଲକର ଆଦର୍ଶ ପଞ୍ଚାୟତ କାଙ୍କୁବାଡ଼ି ପଞ୍ଚାୟତରେ ଦୁର୍ନୀତି ହୋଇଛି ଚର୍ଚ୍ଚାର କାରଣ।
ଆଦର୍ଶ ପଞ୍ଚାୟତରେ ଦୁର୍ନୀତିର ଗନ୍ଧ। ଇନ୍ଦିରା ଆବାସ, ବିଜୁ ପକ୍କା ଘର ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ଆଉ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ତୈଳ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା ପାଇଁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ଅଧ୍ୟକ୍ଷଙ୍କ ସହିତ ବୈଠକ କରିବେ। ତୈଳ ଦର ନିୟନ୍ତ୍ରଣ ପାଇଁ ଏ ବୈଠକରୁ କିଛି ସୂତ୍ର ବାହାରିବା ଆଶା କରାଯାଉଛି। 9 ଦିନ ଧରି ପେଟ୍ରୋଲ ଓ ଡିଜେଲର ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 25 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀରର ଆର୍ନିଆ ଓ ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପାକିସ୍ତାନ ସେନା ଜୋରଦାର ଗୁଳିବର୍ଷଣ ସାଙ୍ଗକୁ ମୋଟାର ମାଡ଼ କରୁଛି। ପାକିସ୍ତାନର ଆକ୍ରମଣରେ ଆଜି ପୁଣି 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶୁକ୍ରବାରଠାରୁ ଅନ୍ତର୍ଜାତୀୟ ସୀମାରେ ଜାରି ରହିଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିରେ 25 ଜଣ ସାଧାରଣ ନାଗରିକ ଆହତ ମଧ୍ୟ ହୋଇଛନ୍ତି। ସୀମାରେ ସଂଘର୍ଷ ଯୋଗୁଁ ପାଖାପାଖି 100ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନ ଆକ୍ରମଣକୁ ଦୃଷ୍ଟିରେ ରଖି ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ନିଜ ନିଜ ଘର ଛାଡ଼ି ସରକାରୀ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି।
बॉर्डर पे हालात बहुत नाजुक हैं जी। बड़ी ज़बरदस्त पाकिस्तान द्वारा फायरिंग की जा रही है, जो 18 से लेके आज तक जारी है और रात को इतनी ज़्यादा फायरिंग हुई है कि बेहद अभी तक 4 लोगों की जानें जा चुकी हैं। बड़े दुख की बात है कि उनका अंतिम संस्कार भी यहाँ नहीं हो पा रहा है, आरएसपुरा में ले जाके कर रहे हैं। बच्चों की पढ़ाई बहुत प्रभावित हो रही है।
हालात है इस टाइम आप देख रहे हैं कि बहुत ही ज़्यादा खतरनाक हालात हैं और शेलिंग बहुत ही ज़बरदस्त हुई है और गांव में भी तकरीबन 4-5 जो गांव पे बम गिरे हैं शेलिंग।
उनकी तरफ से मैसेज आया था हमारे वायरलेस पे कि आप थोड़ी सी कम फायरिंग करिए, हमारे यहाँ पर बहुत लोग हताहत हो रहे हैं। लेकिन पाकिस्तान इन चीज़ों से बाज नहीं आया और उन्होंने एक छोटे शिशु को भी ये सीजफायर वायलेशन का शिकार वो बन गया। और ये ऐसे जो चीज़ें हैं ये पाकिस्तान ने करने से बाज आना चाहिए, क्योंकि you can not be inhuman, you need to have some humanity in yourself. आप सिविलियंस को अगर टारगेट करेंगे तो ये आपके लिए और आपके देश के लिए बहुत बुरा होगा। ये पाकिस्तान को समझना होगा। हम इतनी तगड़ी फायरिंग करेंगे कि आपका नामो निशान मिट जाएगा।
ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।